ଏବେ ଆମେ ଦେଖିବା କି ଆଜିର ପଞ୍ଚାଙ୍କନ ରହିଛି। ଆଜି ରହିଛି ଆପଣଙ୍କର 17 ଜୁନ୍ 2020, ଆପଣଙ୍କର ବୁଧବାର, 1427 ସାଲ, 1942 ଶକାବ୍ଦ, ଆପଣଙ୍କର 2077 ସମ୍ବତ, ଆପଣଙ୍କର ଆଷାଢ଼ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି ରହିବ ପ୍ରାତଃ 7:50 ପର୍ଯ୍ୟନ୍ତ। 7:50 ପରେ ଆପଣଙ୍କର ଆସିବ ଦ୍ୱାଦଶୀ। ମିଥୁନ 3 ଦିନ ରହିଛି ଆପଣଙ୍କର। ଏବଂ ଆପଣଙ୍କର ଯଦି ଦେଖିବା ମେଷ ରାଶି, ଆପଣଙ୍କ ଅହୋରାତ୍ର ବା ମେଷଚନ୍ଦ୍ର ଅହୋରାତ୍ର ରହିବ, ତା ସହିତ ଦ୍ୱିଜା ନକ୍ଷତ୍ର ଆପଣଙ୍କର ମଧ୍ୟ ରହିଛି ଅହୋରାତ୍ର। ତ ଆଜି ଯେତିକି ପିଲା ଜନ୍ମ ନେବେ ସକାଳ ପର୍ଯ୍ୟନ୍ତ, ତଥା ଏ 24 ଘଣ୍ଟା ଭିତରେ ଏ ସମସ୍ତଙ୍କର ରହିବ ଦ୍ୱିଜା ମେଷ, ଯାହାକୁ କୁହନ୍ତି 2/1। ତ ସେଥିରେ ବି ଦେଖିବା ଆମେ ଘାତଚନ୍ଦ୍ର ଏବଂ ଘାତବାର। ଘାତଚନ୍ଦ୍ର ରହିଛି ମେଷ ରାଶିର ଏବଂ ଘାତବାର ରହିଛି କର୍କଟ ରାଶିର। ଏ ଯେଉଁ ମେଷ ଏବଂ କର୍କଟ, ଏମାନଙ୍କ ପାଇଁ ଆଜି ଶୁଭକର୍ମ ବର୍ଜନ ରହିଛି, ଦୂରଯାତ୍ରା ବର୍ଜନ ରହିବ। ଆପଣଙ୍କର କୌଣସି ସ୍ୱତନ୍ତ୍ର କାମରେ ବାହାରିବେ ନାହିଁ, କୌଣସି ଯୋଜନା ମଧ୍ୟ କରିବେ ନାହିଁ, ନହେଲେ ପ୍ରତ୍ୟେକ କାମରେ ବାଧାବିଘ୍ନ ନିଶ୍ଚୟ ରହିବ। ତ ଆପଣ ପ୍ରତିକାର କି ନିଜର ଇଷ୍ଟଦେବଙ୍କୁ ଦର୍ଶନ କରନ୍ତୁ, ଶରଣରେ ରୁହନ୍ତୁ, ତାପରେ ଯାଇକି ଆଗକୁ ବଢ଼ନ୍ତୁ, ତାହେଲେ ଆପଣଙ୍କୁ ଟିକେ ରିଷ୍ଟ ଖଣ୍ଡନ ହେଇଯିବ। ଏବେ ଦେଖିବା ଆମେ ଯୋଗିନୀ। ଯୋଗିନୀ ରହିବେ ଆଗ୍ନେୟ କୋଣରେ, ପ୍ରାତଃ 7:50 ପରେ ଆପଣଙ୍କ ରହିବେ ନୈଋତ, ଆପଣଙ୍କର ଯେଉଁଟା କହନ୍ତି ଦକ୍ଷିଣ ପଶ୍ଚିମ ଦିଗରେ। ତ ଆପଣ ସେ ଦିଗକୁ ଯାତ୍ରା କରିବା ଏତେ ଶୁଭଙ୍କର ନୁହେଁ। ପୁଷ୍କର ଦୋଷ ଦେଖିବା। ପୁଷ୍କର ଦୋଷ ରହିଛି ଯେ ସକାଳ 7:50 ପରେ ଗୋଟେ ପାଦ ଲାଗୁଛି, ଯାହାକି ପ୍ରତିକାର କି ଅନ୍ନଦାନ ରହିବ ଆପଣଙ୍କ ପାଇଁ ପ୍ରତିକାର ହିସାବରେ। ଏବେ ଦେଖିବା ଆମେ ଶୁଭ ମୁହୂର୍ତ୍ତ ଏବଂ ଅଶୁଭ ମୁହୂର୍ତ୍ତ, ଯାହାକି ଆପଣଙ୍କର ସବୁଠାରୁ ଇମ୍ପୋର୍ଟାଣ୍ଟ ଆମର ଆଜିର ଦିନର, କି ଆପଣ ଲେଖିକି ରଖନ୍ତୁ କି ଶୁଭ ମୁହୂର୍ତ୍ତ ଏବଂ ଅଶୁଭ ମୁହୂର୍ତ୍ତ ଆଜିର କ'ଣ ରହିଛି। ପ୍ରଥମେ ଦେଖିନେବା ଶୁଭ ମୁହୂର୍ତ୍ତ। ଶୁଭ ମୁହୂର୍ତ୍ତ ରହିଛି ପ୍ରାତଃ 7:50ରୁ ଆପଣଙ୍କର 8:28, ଦିବା 10:08ରୁ ଆପଣଙ୍କର 11:20 ପର୍ଯ୍ୟନ୍ତ, ଏବଂ ଆପଣଙ୍କର ଯେଉଁଟା ରହିଛି ମଧ୍ୟାହ୍ନ ସମୟରେ ମଧ୍ୟାହ୍ନ 2ଟାରୁ ଆପଣଙ୍କର ସନ୍ଧ୍ୟା 5:30 ପର୍ଯ୍ୟନ୍ତ, ଏବଂ ଆପଣଙ୍କର ସନ୍ଧ୍ୟା 6:23ରୁ ରାତି 10ଟା ପର୍ଯ୍ୟନ୍ତ। ଏସବୁ ରହିଛି ଆପଣଙ୍କର ଆଜିର ଶୁଭ ମୁହୂର୍ତ୍ତ। ଅଶୁଭ ମୁହୂର୍ତ୍ତ ଯଦି ଦେଖିବା, ସକାଳ 8:28ରୁ 10:07 ଏବଂ ଆପଣଙ୍କର ଦିନ 11:46ରୁ ଆପଣ ମଧ୍ୟାହ୍ନ 1:25 ପର୍ଯ୍ୟନ୍ତ। ଏଇ ଯେଉଁ ସମୟ କହିଲେ ଅଶୁଭ ମୁହୂର୍ତ୍ତ, ଏହାର ବହୁତ ମାତ୍ରାରେ ଆପଣ ଟିକେ ଜଗି ରଖିକି ଏ ସମୟ ଗୁଡ଼ିକରେ କୌଣସି ବି ଜିନିଷ ଆପଣ ଆରମ୍ଭ କରିବେ ନାହିଁ କିମ୍ବା ଯାତ୍ରା କରିବେ ନାହିଁ ନିଶ୍ଚୟ, ନହେଲେ ଆପଣ ବାଧାବିଘ୍ନ ସୃଷ୍ଟି ହେବ। ଇଏ ଥିଲା ଆମର ଆଜିର ପଞ୍ଚାଙ୍ଗ। ଦୈନନ୍ଦିନ ଜୀବନରେ ଏତେ ଛୋଟ ଛୋଟ ପ୍ରତିକାର ରହିଛି, ଯାହାକି ଆମେ ମଧ୍ୟ ସମସ୍ତେ ନିଶ୍ଚୟ କରିପାରିବା, କିନ୍ତୁ ଆମେ ତା ବିଷୟରେ ଏତେ ଅଜ୍ଞ ରହିଛେ। ତ ସେମିତି କିଛି ବହୁତ ବଢ଼ିଆ ଉପଚାର ରହିଛି ଆଜି, କି ଆଜି ଆମର ହେଉଛି ବୁଧବାର ରହିଛି। ବୁଧବାର ବୁଧ ଗ୍ରହଙ୍କର ବାର ରହିଛି। ବୁଧ ଗ୍ରହ ହେଉଛନ୍ତି ଆପଣଙ୍କର ଶାସ୍ତ୍ର ମତରେ ଧନର ଅଧିକାରୀ, ଆମ ଘରେ ସୁଖ ଶାନ୍ତିର ଅଧିକାରୀ, ଆଉ ପ୍ରତ୍ୟେକ ପିଲାଙ୍କ ଭିତରେ ବିଦ୍ୟା ଘରର ଅଧିପତି ହେଉଛନ୍ତି ବୁଧ ମହାଗ୍ରହ। ଏବଂ ଜଣଙ୍କ ଭିତରେ ଯେତିକି ରହିବ, ଯେଉଁଟା କୁହନ୍ତି କଥାବାର୍ତ୍ତାର ଯେଉଁ ରହିଥାଏ ଚାଟୁତା, ବା ଯାହା କୁହନ୍ତି ଯେ କେତେ ଷ୍ଟ୍ରଙ୍ଗ ଆମେ କଥାବାର୍ତ୍ତା କରୁଛେ, କମ୍ୟୁନିକେସନ୍ କେତେ ଷ୍ଟ୍ରଙ୍ଗ ଅଛି, ସେଇଟା ଡିପେଣ୍ଡ କରୁଛି ଆପଣଙ୍କର ବୁଧ ମହାଗ୍ରହଙ୍କ ଉପରେ। ତ ସେମିତି ତ ବୁଧ ମହାଗ୍ରହଙ୍କୁ ନେଇ ଆଜି ଉପଚାର ରହିଛି କି ଆମେ ବୁଧ ମହାଗ୍ରହଙ୍କୁ ଆମେ ସମତୁଲ କରିଛୁ, ଯେଉଁଟାକି ଆମ ଶାସ୍ତ୍ର ମତରେ, ଜ୍ୟୋତିଷ ଶାସ୍ତ୍ର ମତରେ ବୁଧ ହେଉଛନ୍ତି ନପୁଂସକ ଗ୍ରହ। ତ ଆପଣଙ୍କର ସେଇଠି ବୁଧଙ୍କୁ ଆମେ ତୁଳନା କରିଛୁ ଆପଣଙ୍କର ନପୁଂସକ ଯିଏକି ଆପଣ କିନ୍ନରମାନଙ୍କ ସହିତ। ଆମେ ଯଦି ବୁଧବାର ଦିନ କିନ୍ନରମାନଙ୍କ ଠାରୁ ଆଶୀର୍ବାଦ ନେବା ବା ପିଲାମାନେ ଆଶୀର୍ବାଦ ନେବେ, ତ ନିହାତି କୁଣ୍ଡଳୀରେ ବୁଧ ମହାଗ୍ରହଙ୍କର ଶାନ୍ତି ବିଧାନ ହେବ ବା ବୁଧ ମହାଗ୍ରହ ବଳବାନ ହେବେ, ଆଉ ପିଲାମାନଙ୍କର ବିଦ୍ୟା ବୃଦ୍ଧି ହେବ। ଆମ ଭିତରେ ମଧ୍ୟ ଯେଉଁଟା କହନ୍ତି ନିଜର ଟକିଂ ପାୱାର, କଥା କହିବାର ଶକ୍ତି ଅଧିକା ବଢ଼ିଯିବ। ଆଉ ଯଦି କୁଣ୍ଡଳୀରେ ବୁଧ ଗ୍ରହ ଦୁର୍ବଳ ଅବସ୍ଥାରେ ଅଛନ୍ତି, ତାହେଲେ ଆମେ ବୁଧବାର ଦିନ ସବୁଜ ବସ୍ତ୍ର କିନ୍ନରମାନଙ୍କୁ ଦାନ କରିପାରିବା, ଯାହାକି ଆପଣମାନଙ୍କ ପାଇଁ ଦେଖିବେ ଯେ ବୁଧଙ୍କର ଯେଉଁ ଶୁଭତ୍ୱ ନିଶ୍ଚୟ ଆପଣଙ୍କୁ ମିଳୁଛି। ତାପରେ ଆମେ ଯଦି ଦେଖିବା, ଯେଉଁମାନଙ୍କର ସନ୍ତାନ ହେଉନାହିଁ, ସେମାନେ ଯେଉଁମାନେ ନିସନ୍ତାନ ଅଛନ୍ତି, ସେମାନେ ସବୁବେଳେ ମାନସିକ ଅଶାନ୍ତି ଭିତରେ ଅଛନ୍ତି, ସେମାନେ ଆମେ ଯଦି ଦେଖିବା ଏକ ପୁଅର କଣ୍ଢେଇ କିମ୍ବା ଏକ ସନ୍ତାନର କଣ୍ଢେଇ ଆପଣ ନେଇ କିନ୍ନରମାନଙ୍କୁ ଦିଅନ୍ତୁ, କିନ୍ନରମାନଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ, ଦେଖିବେ ଆପଣଙ୍କର ଏଠି ନିଶ୍ଚୟ ଆପଣଙ୍କର ତାର ସଫଳତା ବା ସୁଫଳ ଆପଣ ନିଶ୍ଚୟ ପ୍ରାପ୍ତ ହେବ। ଯେଉଁ ପିଲାଟି ଖନା ରହିଛି କିମ୍ବା ମୂକ ରହିଛି ଆଉ ତା ବାପା ମା ବହୁତ ଚିନ୍ତାରେ ଅଛନ୍ତି, ସେଠି ଆମେ ଗୋଟେ ଛୋଟିଆ ଟିପ୍ସ ରହିଛି କି ଆପଣ ପିଲା ଯେଉଁମାନେ ଅଛନ୍ତି ଖନା, ତ ସେମାନଙ୍କ ପାଇଁ ଆମେ ନିହାତି ସେ ପିଲାଟି ହାତରେ କିନ୍ନରମାନଙ୍କୁ 7ଟି ବୁଧବାର ପର୍ଯ୍ୟନ୍ତ କିଛି ନା କିଛି ଆମ ନିଜ ସକ୍ଷମ ମୁତାବକ ତାଙ୍କୁ ଦାନ କରିବା ଆଉ କିନ୍ନରମାନଙ୍କଠୁ ଆଶୀର୍ବାଦ ନେବା। ଦେଖିବେ ପିଲାଟି ଭିତରେ ଧୀରେ ଧୀରେ କଥା କହିବାର ଶକ୍ତି ବଢ଼ିବ। ଆମେ ଆଉ ଗୋଟେ ଦେଖିବା ଯେ ଗୃହର ଉତ୍ତର ଦିଗରେ ଯଦି କିନ୍ନରମାନେ ବାସ କରନ୍ତି, ନିହାତି ଯେ ସେଗୁଡ଼ିକ ଆମମାନଙ୍କ ପାଇଁ ଶୁଭଙ୍କର ହେଇଥାଏ କି ଉତ୍ତର ଦିଗ ଧନର ଅଧିପତି, ଉତ୍ତର ଦିଗ ହେଉଛି ବୁଧଙ୍କର ଦିଗ ସେଟା ରହିଛି ଆଉ ବୁଧ ଗ୍ରହଙ୍କୁ କିନ୍ନରଙ୍କ ସହିତ ସମାନ କରାଯାଇଛି। ତ କିନ୍ନରମାନେ ଯଦି ଉତ୍ତର ଦିଗରେ ରହନ୍ତି, ନିହାତି ଆମମାନଙ୍କ ପାଇଁ ଶୁଭଙ୍କର ରହିବ କି ଆପଣଙ୍କର ନିଶ୍ଚୟ ଆର୍ଥିକ ସ୍ଥିତି ଆମ ଘରେ ଠିକ୍ଠାକ୍ ରହିବ, ପିଲାମାନଙ୍କ ଭିତରେ ବିଦ୍ୟା ବୃଦ୍ଧି ହେବ ଆଉ ଆପଣଙ୍କର ଯେଉଁଟା କୁହନ୍ତି ଘରର ପରିବେଶ ହସ ଖୁସି ଭରା ରହିବ। ଆଉ ଗୋଟିଏ କଥା ରହିଛି ଯେ ସମସ୍ତଙ୍କ ପାଇଁ ଟିପ୍ସ କି ଆମେମାନେ କୌଣସି ଯେଉଁଟା ବୁଧବାର ହେଇଥିବ ଆଉ ସେଇଟା ଆପଣଙ୍କର ସେଦିନ ଯେଉଁଠି ବି କିନ୍ନରମାନଙ୍କୁ ଦେଖିବେ, ନିଜର ସକ୍ଷମ ମୁତାବକ ଯାହା ରହିଛି ପାଖରେ ସେମାନଙ୍କୁ ଦେବେ କିମ୍ବା ସେମାନଙ୍କର ଡିମାଣ୍ଡକୁ ଫୁଲଫିଲ୍ କଲା ଭଳିଆ କିଛି ନା କିଛି ତାଙ୍କୁ ଦେବେ। ଆଉ ସେମାନଙ୍କଠୁ ମାଗିବେ ଯେ ଆପଣଙ୍କର ନିଜ ଅର୍ଥରୁ, ତା ତ କିନ୍ନରମାନେ ତାଙ୍କର ଯେତିକି ଯାହା ପଇସା ରହିଛି ସେଥିରୁ ଯାହା ତାଙ୍କ ଇଚ୍ଛା ସେ ଆମକୁ ଦେବେ। ଆଉ ସେଇ ଯେଉଁ ପଇସାଟିକୁ ଆପଣ ଯଦି ବ୍ୟବସାୟରେ ରଖନ୍ତି କ୍ୟାସ୍ ଡ୍ରରେ, ନିଶ୍ଚୟ ସେଥି ଟଙ୍କା ବୃଦ୍ଧି ହେବ ବା ଲାଭ ବୃଦ୍ଧି ହେବ। ଯଦି ଆପଣ ଘରର ଟ୍ରେଜେରୀରେ ରଖନ୍ତି, ଗଡ଼ରେଜରେ ରଖନ୍ତି କିମ୍ବା ପଇସା ରଖୁଥିବା ଜାଗାରେ ରଖନ୍ତି, ନିଶ୍ଚୟ ଦେଖିବେ ଯେ ଧନର ବୃଦ୍ଧି ହେବ ବା ଆପଣଙ୍କର ଆର୍ଥିକ ସ୍ଥିତି କେବେ ଅସୁବିଧା ପଡ଼ିବନି, କେଉଁଠି ନା କେଉଁଠି ଆପଣଙ୍କ ଅର୍ଥାଗମ ହେଇଯିବ। ଆଉ ପାଖରେ ଯଦି ରଖୁଛେ, ଆମେ ନିଶ୍ଚୟ ଦେଖିବା ଯେ ଆମ ପର୍ସ କେତେବେଳେ ଫାଙ୍କା ହେବନି, କେଉଁଠି ନା କେଉଁଠି ପଇସା ଆମକୁ ଆସି ପହଞ୍ଚିଯିବ ବା ଆପଣଙ୍କ ଯେଉଁଟା କୁହନ୍ତି ଆମ କାମ କରିବାର ଇଚ୍ଛା ହେବ ଆଉ ଆମର ସୋର୍ସ ଅଫ୍ ଇନକମ୍ ବଢ଼ିଯିବ। ତ ଏମିତି କିଛି ନା କିଛି କ୍ଷେତ୍ରରେ ଯଦି ଦେଖିବା, ଏଇ ପଇସାଟିକୁ ଯଦି ପାଖରେ ରଖୁଛେ, ନିଶ୍ଚୟ ଆମ ପାଇଁ ଶୁଭ ହେବ ବା ଆମର ମଧ୍ୟ କଥା କହିବାର ଶକ୍ତି ମଧ୍ୟ ବୃଦ୍ଧି ହେବ ବା ପଜିଟିଭ୍ ରହିବ।